ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣେଇବି ପୋଷ୍ଟମ୍ୟାନ୍ ଏବଂ ମେଲ୍ ଗାର୍ଡ ପାଇଁ ଆପଣମାନଙ୍କର କେଉଁଠି ଏକ୍ଜାମ୍ ହେବ ଏବଂ ସିଲାବସ୍ କ'ଣ ରହିଛି, କେଉଁଥିରେ କେତେ ରଖିଲେ ଚୟନ ହେବ ଏବଂ ଆପଣମାନେ ଚାକିରି କେଉଁଠି ପାଇବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ସବିଶେଷ ତଥ୍ୟ ଆପଣମାନଙ୍କୁ ଦେବା ପୂର୍ବରୁ ଗୋଟେ କଥା କହିବି ଯେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକି ନା ସେମାନେ ବି ଏଇ ବିଷୟରେ ଅବଗତ ହୋଇପାରିବେ। ଓକେ, ଫାଷ୍ଟ ଆସିବା ଆପଣମାନଙ୍କର ଏକ୍ଜାମ୍ କେଉଁଠି ହେବ। ଆପଣମାନଙ୍କର ଜାଗା ନାଁ କହୁଛି, ଏଇଠି ଆପଣଙ୍କର ଏକ୍ଜାମ୍ ହେବ, ଆପଣ ଚୁଜ୍ କରିବେ। ଗୋଟେ ରହିଛି ଆପଣମାନଙ୍କର ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏବଂ ସମ୍ବଲପୁରରେ ଏକ୍ଜାମ୍ ହେବ। ସେକେଣ୍ଡରେ ରହିଲା ଆପଣମାନଙ୍କର ସିଲାବସ୍ କ'ଣ ରହିବ। ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ରଖିଛି ସିଲାବସ୍। ବିଭିନ୍ନ କାଟାଗୋରୀରେ ବିଭକ୍ତ କରାଯାଇଛି। ଗୋଟେ ପାର୍ଟ 1 ହେଉଛି ଏ ବି, C1 ଏବଂ C2। ତେବେ ଆପଣମାନଙ୍କର ପାର୍ଟ ଏ ଆଉ ବି କଥା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଇକୁ କହୁଛନ୍ତି ଆପଣଙ୍କର ଆପ୍ଟିଚ୍ୟୁଡ୍ ଟେଷ୍ଟ। ତ ଏଥିରେ ଆପଣମାନଙ୍କର ପାର୍ଟ ଏ ରେ ରହିଛି 25 ମାର୍କ ପଡ଼ିବ, ଯାହା କୋଶ୍ଚିନ୍ ପଡ଼ିବ 25 ମାର୍କ ଏବଂ ଟୋଟାଲ ଆପ୍ଟିଚ୍ୟୁଡ୍ ଟେଷ୍ଟ ହେବ 2 ଘଣ୍ଟା, ଅର୍ଥାତ୍ ଆପଣମାନଙ୍କର 120 ମିନିଟ୍ ହେବ ଏବଂ ଟୋଟାଲ ମାର୍କ ରହୁଛି 100 ମାର୍କ। ପାର୍ଟ ଏ ରେ ରହୁଛି ଟପିକ୍ କ'ଣ ରହୁଛି ଦେଖନ୍ତୁ, ଏଥିରୁ 25 ମାର୍କ ପଡ଼ିବ। ଟପିକ୍ ରହୁଛି geography, India history, freedom struggle, culture and sports, general polity and constitution of India, economic, general science, current affair and reasoning and analytical ability of 10th standard. ଏଇସବୁ ଆପଣମାନଙ୍କର ଯାହା ଟପିକ୍ ଦେଖିଲେ ଏସବୁ 10th ଷ୍ଟାଣ୍ଡାର୍ଡର ପଡ଼ିବ, ବାହାରୁ କୌଣସି କଥା ନୁହେଁ, 10th ଷ୍ଟାଣ୍ଡାର୍ଡର ପଡ଼ିବ। ସେକେଣ୍ଡ ରହିଲା ପାର୍ଟ ବି କଥା। ପାର୍ଟ ବିରେ ରହୁଛି ଆପଣମାନଙ୍କର ମ୍ୟାଥମେଟିକ୍ସ। ପାର୍ଟ ଏ ରେ ରହୁଥିଲା କ'ଣ ନା ଜେନେରାଲ ନଲେଜ, ପାର୍ଟ ବିରେ ରହୁଛି ମ୍ୟାଥମେଟିକ୍ସ, ସେଇ 25 ମାର୍କ ଆସିବ। ଟପିକ୍ ରହୁଛି number system, computation of whole numbers, decimal and fraction, relationship between numbers। ଯୋଉ ରିଲେ ଯୋଉ କଥା କହିଥିଲେ ଆପଣଙ୍କର ଥିଲା, ଯୋଉ ପାର୍ଟ ଥିଲା, ଏଥିରେ ମଧ୍ୟ ରହିଛି। ଆପଣମାନେ ଅଭ୍ୟାସ କରିନିଅନ୍ତୁ, ଏଇଟା ସମସ୍ତ ପରୀକ୍ଷାରେ ଆପଣଙ୍କୁ ଆସିବ ବା ଆସିପାରେ ଏଇ ସବୁ କୋଶ୍ଚିନ୍। ନେକ୍ସଟ ରହିଲା ପାର୍ଟ 2 ରହିଲା, ଇଏ ଗଲା ପାର୍ଟ ଏ ବି ଗଲା 25 25 50 ମାର୍କ, ଆଉ ରହିଲା 50 ମାର୍କ। 50 ମାର୍କ ପାଇଁ ପାର୍ଟ C1, C1 ରହିଛି ଇଂଲିଶ। ଇଂଲିଶକୁ ନେଇକି ଏକ୍ଜାମ ହବ। ଇଂଲିଶରେ କ'ଣ ରହିଛି? ଟପିକ୍ ରହିଛି articles, preposition, conjunction, tenses, verb, synonyms, antonyms, vocabulary, ଏମିତି କିଛି ସବୁ ରହିଛି, ଯେମିତି ଷ୍ଟ୍ରକ୍ଚର, ପ୍ରୋଭର୍ବସ, ଫ୍ରେଜେସ୍, କୋଶ୍ଚିନ୍ସ ସବୁ ବିଭିନ୍ନ ପ୍ରକାର ରହିଛି। ଆ ଉପରେ ଆପଣମାନଙ୍କୁ ନଜର ଦେବାକୁ ପଡ଼ିବ ବା ପଢ଼ିବାକୁ ପଡ଼ିବ। ପାର୍ଟ C2ରେ ରହିଛି ଆପଣମାନଙ୍କର ରିଜିଓନାଲ ଲାଙ୍ଗୁଏଜ ଓଡ଼ିଆ, ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜରେ ପଡ଼ିବ। ଦେଖନ୍ତୁ, ଯେମିତି ଟପିକ୍ ରହିଛି ଶବ୍ଦପଦ, କ୍ରିୟା ଭେଦ, ମିଶ୍ର ଓ ସଂଯୁକ୍ତ, ଭକ୍ଷ୍ୟାଭକ୍ଷ୍ୟ ରୂପାନ୍ତର, ସ୍ୱର ସନ୍ଧି, ଅଳଙ୍କାର, ସମାସ, ରୁଦ୍ଧି ଓ ଯୋଉ ପଢ଼ିନଥିବା ଗଦ୍ୟାଂଶ ସବୁ ଏମିତି ପଡ଼ିବ। ତ ଆରି ଉପରେ ଆପଣମାନଙ୍କୁ ଫୋକସ୍ କରିବାକୁ ପଡ଼ିବ। ଚାରିଟି ପାର୍ଟରେ ବିଭକ୍ତ କରାଯାଇଛି। ପୁଣି ଥରେ କହି ରଖୁଛି, ଏ ରହିଛି ଟୋଟାଲି ଉପରେ 100 ମାର୍କ, ଯାହାକୁ ଚାରିଟି ବିଭାଗରେ ବିଭକ୍ତ କରାଯାଇଛି। ଏ ନେଇ ଆମେ ଆପଣମାନଙ୍କୁ ଖୁବ୍ ଶୀଘ୍ର ବହି, ଗୋଟେ ସ୍ୱତନ୍ତ୍ର ବହି ଆପଣମାନଙ୍କ ପାଇଁ ରଖିବୁ। ତେବେ ନେକ୍ସଟ ଭିଡ଼ିଓରେ ଆପଣମାନେ ନିଶ୍ଚିତ ପାଇପାରିବେ। ତେବେ ହଁ, ଆଉ ଗୋଟେ କଥା ରହିଲା, ଆପଣଙ୍କର ଯୋଉ ସିଲେକ୍ସନ ହବ, ଏଇ 10thର କୌଣସି ମାର୍କ, ଯିଏ ଅଧିକା ମାର୍କ ରଖିଥିବେ ସେମାନଙ୍କୁ କିଛି ୱେଟେଜ୍ ନାହିଁ। ଆପଣ ଯଦି ଆପ୍ଟିଚ୍ୟୁଡ୍ ଟେଷ୍ଟରେ ଯଦି ମାର୍କ ରଖିଛନ୍ତି, ସେଇ ହିସାବରେ ଆପଣଙ୍କର ସିଲେକ୍ସନ ହେବ। ଓକେ, ତେବେ ଏଥିରେ ଆପଣମାନେ କେତେ ମାର୍କ ରଖିଲେ, ଦେଖନ୍ତୁ, ଏଥିରେ କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିବେ। ଦେଖନ୍ତୁ, ମିନିମମ୍ ଗୋଟେ ରଖାଯାଇଛି ମାର୍କ, ଯେମିତି ପାର୍ଟ ଏ ବିରେ ଆପଣମାନଙ୍କୁ ରଖିବାକୁ ପଡ଼ିବ 20 ମାର୍କ ମିନିମମ୍। ଯେମିତି ଅଦର କାଷ୍ଟ ପାଇଁ 10 ମାର୍କ ରଖିବେ ଏବଂ ରଖିଲେ ସେମାନେ କ୍ୱାଲିଫାଏ ହେବେ ଏବଂ SC STଙ୍କ ପାଇଁ 8 ମାର୍କ, ସେମାନେ 8 ମାର୍କ ଲେଖା ରଖିଲେ ପାସ୍ କରିବେ। 8 8 16 ଲେଖା ରଖିଲେ ପାସ୍ କରିବେ ଏ ବି ଅଦର କାଷ୍ଟ ଏବଂ SC STଙ୍କ ପାଇଁ। ସେମିତି ପାର୍ଟ ସି ଯେଉଁ ଦୁଇଟି ସେଗମେଣ୍ଟ ରହୁଛି, ଏଥିରେ ଆପଣମାନଙ୍କର ମିନିମମ୍ 10 ମାର୍କ ରଖିବାକୁ ପଡ଼ିବ ଅଦର କାଷ୍ଟ ମାନେ ଏବଂ SC STଙ୍କ ପାଇଁ 8 8 ମାର୍କ ଲେଖେ ରଖିବେ। ଟୋଟାଲି ଉପରେ କହିବାକୁ ଗଲେ ଅଦର କାଷ୍ଟ ରଖିବେ ଯେମିତି 40 ମାର୍କ, ଏତିକି ରଖିଲେ ସେମାନେ କ୍ୱାଲିଫାଏ ହେବେ ଏବଂ 33 ମାର୍କ ଉପରୁ ରଖିଲେ SC ST ରଖିଲେ ସେମାନେ ଗୋଟେ ମିନିମମ୍ ନମ୍ବର ରଖାଯାଇଛି, ସିଲେକ୍ଟ ହେବେ। ଓକେ, ଆପଣମାନଙ୍କର କେମିତି ରହିବ, ଯେଉଁ କଥା କହୁଥିଲି ଚାକିରି କେଉଁଠି ପାଇବେ, ଏଇଠି ଆପଣ ନିଶ୍ଚିତ ଭାବେ ଜାଣିଦେବେ। ମୁଁ ଆପଣମାନଙ୍କ ପାଇଁ ଗୋଟେ କୋଡ୍ ନମ୍ବର ଅଫ୍ ଡିଭିଜନ ହେଇଛି, ଆପଣମାନଙ୍କ ସାମ୍ନାରେ ରଖିଛି, ଦେଖିପାରୁଥିବେ, ଏ ରହିଛି ପୋଷ୍ଟାଲ ଡିଭିଜନ। ଓକେ, ତ ଆପଣମାନେ କେଉଁଠି ସିଲେକ୍ସନ ହେବେ ଦେଖନ୍ତୁ, ସେ ସ୍ପେସିଆଲି ପୁରା ଜଣେଇ ଦେଇଛି, the codes for each division is given in the annexure 2। ଲେଖାଯାଇଛି ଯେ the post mention against code 1617 belongs to mail guard in RMS division. Totally clear ଭାବେ ସୂଚେଇ ଦେଇଛି ଯେ thereafter the Candidates will be the allotted to the division as per their preference based on their position in the merit list and availability of a vacancy. ଆପଣଙ୍କ ମେରିଟ୍ ଲିଷ୍ଟକୁ ନେଇକି ଏଇ ଯେଉଁ କୋଡ୍ 1ରୁ 15, 1 ଦେଖନ୍ତୁ, ଏ ରହିଛି କୋଡ୍ 1ରୁ 15, ପୋଷ୍ଟମ୍ୟାନ୍ ହିସାବରେ ଆପଣ ଜଏନ୍ କରିବେ। ଏବଂ ବାସ୍ ଏ ରହିଥିଲା ଆପଣମାନଙ୍କୁ ଲାଟେଷ୍ଟ କିଛି ଯେଉଁ ଓଡ଼ିଶା ପୋଷ୍ଟାଲ ସର୍କଲ ପାଇଁ। ମୁଁ ଆଶା କରୁଛି ଆପଣମାନେ ସବିଶେଷ ତଥ୍ୟ ପାଇସାରିଥିବେ ବା ସବିଶେଷ କଥା ଜାଣିପାରିଥିବେ। ଆ ରିଲେଟେଡ଼୍ରେ ଆମେ ପୁଣି ଗୋଟେ ନୂଆ ଭିଡ଼ିଓ ବନେଇବୁ, ଯେଉଁଥିରେ ଆପଣମାନଙ୍କର ସବୁ ଜେନେରାଲ ନଲେଜକୁ ନେଇକି, ମ୍ୟାଥମେଟିକ୍ସ ନେଇକି ସମସ୍ତ କଥା ରହିବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକିନା ଆପଣଙ୍କ ସାଙ୍ଗମାନେ ବି ଏହି ବିଷୟରେ ଅବଗତ ହୋଇପାରିବ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏବଂ ଏମିତି ଆନାଲିଟିକ୍ସ ଭାବେ ଆପଣମାନଙ୍କ ପାଇଁ ନେଇ ଆସୁ। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ ଏବଂ ଏମିତି କିଛି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।